ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ରାଜ୍ୟରେ ଜାରି ରହିଛି ଏହାର ସମୀକ୍ଷା। ଆଜିକୁ ୧୨ ଦିନ ହେବ ବିଭିନ୍ନ ଜିଲ୍ଲାରେ ସମୀକ୍ଷା ଚାଲିଛି। ଗତକାଲି ସୁଦ୍ଧା ୭,୦୦୦ ସୁଭଦ୍ରା ହିତାଧିକାରୀଙ୍କ ମତାମତ ସଂଗ୍ରହ ହୋଇସାରିଛି। ଟାର୍ଗେଟ୍ ଅଛି ଏକ ମାସ ମଧ୍ୟରେ ୨୨,୦୦୦ ସୁଭଦ୍ରାଙ୍କର ମତାମତ ନିଆଯିବ। ଆହୁରି ୧୮ ଦିନ ରହିଛି, ଠିକ୍ ସମୟରେ ଟାର୍ଗେଟ୍ ପୂରା ହୋଇଯିବ। ବାଦ୍ ପଡ଼ିଥିବା ୨ ଲକ୍ଷ ମହିଳାଙ୍କୁ ଆଉ ପୁନର୍ବାର ଆବେଦନ କରିବାକୁ ପଡ଼ିବ ନାହିଁ। ତଥ୍ୟ ଯାଞ୍ଚ କରି ଯେଉଁମାନେ ଯୋଗ୍ୟ ବିବେଚିତ ହେବେ ସେମାନଙ୍କୁ ସୁଭଦ୍ରା ଟଙ୍କା ଦେବେ ସରକାର ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
କିନ୍ତୁ ମୁଁ ଯେବେ ଆରମ୍ଭ କରିଛି ସେବେଠୁ ଇଏ ୧୨ ଦିନ ହେଇଛି, ଆହୁରି ୧୮ ଦିନ ବାକି ଅଛି। ପାଖାପାଖି ୭,୦୦୦ରୁ ଉର୍ଦ୍ଧ୍ୱ, ଯାହା ମୋର ୨ ଦିନ ତଳର ରିଭ୍ୟୁ, ୭,୦୦୦ ମହିଳାଙ୍କ ପାଖେ ରିଭ୍ୟୁ ଆସିଗଲାଣି। ଆମ ଟାର୍ଗେଟ ହେଉଛି ୨୨,୦୦୦। ୨୨,୦୦୦ ଯେବେ ଆମେ ଟଚ୍ କରିବୁ ସେବେ ଆମେ ରିପୋର୍ଟ ମିଡ଼ିଆକୁ ଡାକି ଦେବୁ।